ତମେ ତ ପାଣ୍ଡିଟା ଲୋ ଝିଅ।
ତମେ ପାଣ୍ଡାଟା।
ନାଇଁ ଲୋ, ତମେ ପାଣ୍ଡି ଗୁଡାକ ସବୁ।
ତମେ ପାଣ୍ଡା ହେ।
ଏଇଟା ପେଣ୍ଠିଟା ରେ।
ତମେ ପେଣ୍ଠାଟା ହେ।
ଏଇଟା ଗଞ୍ଜାଟା।
ହ୍ୟାଲୋ।
ତୁ ଆଉ କଣଟା? ତୁ କଣଟା?
ଏମା ଏଇ।
ହଁ।
ଏ ଝିଅ।
ହଁ।
ଏମା, ପ୍ରୀତିରେ କି ଭାବ ଅଛି?
କଣ ଅଛି?
ଏ ଝିଅ।
ହଁ।
ଏମା, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି? ଆହା। ହ୍ୟାଲୋ। ହ୍ୟାଲୋ। ଆହା। ଆହା। ଏ ମା, ଏ ବିଧାତା ଏ ପ୍ରୀତିରେ ଏମିତି କି ଭାବ ରଖିଛି ଲୋ ଝିଅ? ମୁଁ କିଛି ହେଲେ ବୁଝିପାରୁନି ଲୋ ମା।
ତମକୁ ସେତେ ବୟସ ହେଇଛି କି?
ଏ ମା, ମତେ ସେତେ ବୟସ ହେଇଛି କି?
କେତେ ହବ?
କେତେ ବୋଇଲେ 14 ନହେଲେ 15 ହବ ଗୋ ଝିଅ।
ହେଲେ ଶେଉଳ ଧର।
ଶେଉଳ ଧରିବଲୋ।
ସେଉଳ କଣ? ଗୋଟେ
ଏ ମା ଏ।
ହଁ।
ହେଲେ ଝିଅ, କଣ ହେଇଛି ଜାଣିଛ କି ଲୋ ଝିଅ?
ହଁ। କଣ ହେଇଛି?
ଏ ମା, 56 ଗଣ୍ଡାର ପଣ ବର ପାଇଛି।
ଆଚ୍ଛା।
56 ଗଣ୍ଡା ପଣ ବର ପାଇଛି। ଏ ମା ଏ, ରାବଣ କଣ କରିଛି ଜାଣିଛ ମା?
କଣ?
ରାବଣ ତପସ୍ୟା କଲା ବ୍ରହ୍ମାଙ୍କୁ ଲୋ ମା।
ଆଚ୍ଛା।
ବ୍ରହ୍ମାଙ୍କୁ ତପସ୍ୟା କରି ଚାରିଟା ମସ୍ତକରୁ 14 ଚକୁ 56 ଗଣ୍ଡା ଯୋଗକୁ ବର ପାଇଲା ରାବଣ ମା।
ହଁ। ଆଚ୍ଛା।
ହେଲେ 56 ଗଣ୍ଡା ଯୋଗକୁ ବର ପାଇଲା ସିନା ମା, ହେଲେ କେତେ ଗଣ୍ଡାରେ ମଲା, କଣ ପାଇଁ ମଲା ଜାଣିଛୁ କି ଝିଅ?
କାହିଁକି?
ଏ ମା, ଛଅ ଗୋଟି ମହାପାପ କରି ସେହି ଛଅଟା ମହାପାପ କଲା। ଛଅଟା ମହାପାପ କରି କଣ କଲା ମା? ଏ ମା, 14 ଗଣ୍ଡ ମରିଛି, ପ୍ରୀତିରେ କି ଭାବ ଅଛି? ଏ ମା ଏ, ରାବଣ 56 ଗଣ୍ଡା ଯୋଗକୁ ବର ପାଇଲା ସତ ମା।
ଆଚ୍ଛା।
ହେଲେ 56 ଗଣ୍ଡାକୁ ବର ପାଇ ଲଙ୍କାଧିପତି ରାଜା ରାବଣ ଗଣ୍ଡା ପ୍ରାଣହାନି ହେଲା।
ହଁ। ହଁ।
56 ଗଣ୍ଡା ଯୁଗକୁ ବର ପାଇବା ରାବଣର 14 ଗଣ୍ଡାରେ ପ୍ରାଣହାନି ହେଲା ମା।
ହଁ। ଆଚ୍ଛା।
ହେଲେ କାହିଁକି ହେଲା ଜାଣିଛ କି ଝିଅ?
କାହିଁକି ହେଲା?
ନା, ଛଅ ଗୋଟି ମହାପାପ କରିଲା ରାବଣ, ତେଣୁ କରି ତାର ବଂଶ ହୋଇଗଲା ଶୂନ୍ୟ।
ହଁ ହଁ। ହଁ ହଁ।
ଛଅ ଗୋଟି ମହାପାପ କଲା ରାବଣ ମା।
ହଁ।
କଣ କଣ ଛଅ ଗୋଟି ମହାପାପ କଲା ଝିଅ?
କଣ?
ଏ ମା, ଭଗବାନ ରାମଚନ୍ଦ୍ର ରାବଣକୁ ବ୍ରହ୍ମାସ୍ତ୍ର ଦ୍ୱାରା ନିହତ କରିଦେଇଛନ୍ତି।
ହଁ।
ରାବଣ ପଡ଼ିଛି ମା ସୁକୁ ସୁକୁ ଅବସ୍ଥାରେ।
ଆଚ୍ଛା।
ରାମଙ୍କର ହସ୍ତ ବାଜିଲେ ରାବଣର ଆତ୍ମା ଆସି ରାମଙ୍କ ଶରୀର ମଧ୍ୟରେ ପ୍ରବେଶ ହେବ।
ହଁ।
ଇଏ ସମୟରେ କଣ ହେଲା ମା?
କଣ ହେଲା?
ଭଗବାନ ରାମ ଗଲେ ରାବଣ ଆଗରେ ହାତ ଯୋଡ଼ି ଠିଆ ହେଲେ ମା।
ଆଚ୍ଛା।
କାହିଁକି ଠିଆ ହେଲେ ଜାଣିଛ ଝିଅ?
କାହିଁକି?
କହିଲେ, ହେ ରାବଣ, ତୁମେ ହେଉଛ ମହାଜ୍ଞାନୀ।
ଜ୍ଞାନୀ।
ଆମେ ବାଲ୍ୟକାଳରୁ ବନବାସରେ ବୁଲିଲୁ।
ବୁଲିଲୁ।
ଆଚ୍ଛା।
ପିତା ଆମର ସ୍ୱର୍ଗାରୋହଣ କଲେଣି।
କଲେ।
ରାଜ୍ୟକୁ ଗଲେ ରାଜ୍ୟଭାର ସମ୍ଭାଳି ମତେ ରଜା ହବାକୁ ହବ।
ଆଚ୍ଛା ଆଚ୍ଛା।
ହେଲେ ରାଜନୀତି ବିଷୟରେ ମତେ କିଛି ଜଣା ନାହିଁ।
ନାହିଁ।
ମୁଁ ଅଜ୍ଞାତ। ରାଜ୍ୟରେ ନ ରହି ପିତାଙ୍କ ପାଖରେ ରହି ରାଜକାର୍ଯ୍ୟ ଶିଖିବା କଥା।
ଆଚ୍ଛା ଆଚ୍ଛା।
ବାଲ୍ୟକାଳରୁ ବନବାସରେ ବୁଲିଲି।
ପଳେଇ ଆସିଛି।
ବର୍ତ୍ତମାନ ପିତା ଆମର ନାହାନ୍ତି, ସ୍ୱର୍ଗାରୋହଣ କରି ସ୍ୱର୍ଗରେ ଅଛନ୍ତି।
ମରି ଯାଇଛନ୍ତି।
ହେଲେ ରାଜ୍ୟଭାର ସମ୍ଭାଳି ରାଜନୀତି କେମିତି କରିବାକୁ ହବ, ପ୍ରଜାମାନଙ୍କୁ କେମିତି ପାଳନ କରିବାକୁ ହବ, ଏ ବିଷୟରେ ମତେ ଜଣା ନାହିଁ ରାବଣ, ମତେ ଟିକେ ଶିଖେଇ ଦିଅ ରାଜନୀତି ଜ୍ଞାନ।
ମତେ ଟିକେ
ଏ ସମୟରେ ମା ରାବଣ ରାମଚନ୍ଦ୍ରକୁ ପଚାରୁଛନ୍ତି, ହେ ମହାପ୍ରଭୁ ରାମଚନ୍ଦ୍ର, ଆପଣ ମତେ 14 ଗଣ୍ଡା ବିନାଶ କଲେ।
ହଁ ହଁ କଣ ବୋଲି? ହଁ। ଆଚ୍ଛା।
ବ୍ରହ୍ମାଙ୍କର ବର ତ ଅନ୍ୟଥା ନୁହେଁ, 56 ଗଣ୍ଡା ଯୁଗକୁ ମତେ ରାମ ବ୍ରହ୍ମା ବର ଦେଇଥିଲେ।
ହଁ।
ହେଲେ ମତେ 14 ଗଣ୍ଡାରେ କାହିଁକି ମାରିଲ, ତାର କାରଣ ଆଗ କୁହ, ତାପରେ ମୁଁ ତୁମକୁ କିଛି ରାଜନୀତି ଶିକ୍ଷା ଦେବି।
ଦେବି।
ଆଚ୍ଛା।
ସେତେବେଳେ ରାମ କଣ କହିଲେ ମା?
କଣ କହିଲେ?
କଣ?
କହିଲେ, ହେ ରାବଣ, ତମର ପାପର ଭାରା ବଢିଗଲା। ଏମା ପାପର ଭାରା ଯଦି ବଢିଯିବ, ମଣିଷ ଅଳ୍ପ ହେଇଯିବ। ଏମା କମ ବୟସ୍କରେ ଲୋକମାନେ ପ୍ରାଣହାନି ଘଟୁଛି ସେମାନଙ୍କର।
ଆଚ୍ଛା।
ବୟସ କମ ହେଇଥିବ ମା, ତତେ ଯଦି 30 ବର୍ଷ ହେଇଥିବ, 30 ବର୍ଷ ଭିତରେ ତୋର ପାପର କର୍ମ ଗୁଡାକ ବଢିଯିବ।
ବଢିବ।
ପାପ କର୍ମ ବଢିଲେ ଆୟୁ ମଧ୍ୟ ବଢିଯିବ।
ବଢିଯିବ।
ଆୟୁ ବଢିଲେ ତୁ ଅଳ୍ପାୟୁ ହେଇଗଲୁ।
ହୋଇଯିବ।
30 ବର୍ଷ ହେଇଥିବ, ତୁ ଯଦି ମଲୁ ମା, ତାହେଲେ ଜାଣିବୁ ତୋର ପାପର ଭାରା ପଡିଲା, ତେଣୁକରି ତୋର ସର୍ବନାଶ ହେଲା, ତୋର ପ୍ରାଣହାନି ଘଟିଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ଏକଥା କହିଲେ ରାମ ରାବଣଙ୍କୁ, କହୁଛନ୍ତି ରାମଚନ୍ଦ୍ର, ହେ ରାବଣ, ଜଗତର ଯୋଉଟା କି ଶ୍ରେଷ୍ଠ ମହାପାପ ନା ପାପ ମହାପାପ ଅଟଇ ଷଢ଼ୈତି ପାପ।
ରାବଣ, ଆଚ୍ଛା।
ଜଗତର ସର୍ବଶ୍ରେଷ୍ଠ ପାପ ହେଲା 6 ଗୋଟି ପାପ।
6 ଗୋଟି।
6 ଗୋଟି ଯାକ ପାପ ତମେ କରିଛ ରାବଣ। କଣ କଣ ସେ 6 ଗୋଟି ପାପ?
କଣ କଣ? ଚଲାଓ।
ପର ନାରୀ ପରଧନଂ ପରଦ୍ରବ୍ୟଂ, ପର ନାରୀ ପରଧନଂ ପରଦ୍ରବ୍ୟଂ କ୍ଷେତ୍ରାପହ ଗୃହେ ଦାହ।
ଆଚ୍ଛା।
ମାତା ନିଧନଂ ଇତି ଷଡ଼ୈତି ପାପ ବଂଶ ବିନାଶ ଲକ୍ଷଣଂ ରାବଣ, ବଂଶ ବିନାଶ ଲକ୍ଷଣଂ।
ଶ୍ରୀ ହରି
ଆହା,
ହରି ଶ୍ରୀ ହରି।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ। ରାମ କହିଲେ, ହେ ରାବଣ, 6 ଗୋଟି ପାପ ଜଗତର ଶ୍ରେଷ୍ଠ ପାପ ଗୁଡାକ କରିଛ।
କରିଛ।
କଣ ସେ ମହାପାପ ନା ପର ନାରୀ ପରଧନଂ ପରଦ୍ରବ୍ୟଂ କ୍ଷେତ୍ରାପହ ଗୃହେ ଦାହ ଜାମାତା ନିଧନଂ ଇତି ଷଢ଼ୈତି ପାପ ବଂଶ ବିନାଶ ଲକ୍ଷଣଂ। ଏ 6 ଗୋଟି ପାପ କରିବାରୁ ତୁମର ରାବଣ, ତୁମର ବଂଶ ବୁଡ଼ିଗଲା, ତମେ ଅଳ୍ପାୟୁ ହେଇଗଲ, ତୁମର କୁଳକ୍ଷୟ ହେଇଗଲା। ରାବଣ କହିଲା, ପ୍ରଭୁ, ଏ 6 ଗୋଟି ପାପ ମୁଁ ବ୍ରହ୍ମା ବଳରେ ବଳିୟାର ହୋଇ କୋ ସମୟରେ କଣ କରିଦେଇଛି ମୁଁ ଜାଣିପାରିନି ପ୍ରଭୁ।
ହୋଇ
ବୟସ ଥିଲା, ବଳ ଥିଲା, ପାପ କଣ ଧର୍ମ କଣ ନ ଜାଣି ମୁଁ ପାପ କର୍ମରେ ଲିପ୍ତ ଅଛି।
ଅଛି।
ହେଲେ ମହାପ୍ରଭୁ, କୋ ସମୟରେ କଣ ପାପ କରିଛି ମତେ ଟିକେ ଖୋଲିକିରି କହିଲେ, ମୋର କିଛି ମନରେ ନାହିଁ।
ହଁ, ଟିକେ ଖୋଲିକି ଟିକେ କହିଦିଅ।
ମରିବା ସମୟରେ ତ ଅନୁତାପ କରିବାକୁ ହବ ନା।
ଆଚ୍ଛା ଆଚ୍ଛା।
ମୁଁ ତ ଜାଣିନି ପ୍ରଭୁ ପାପ କର୍ମ କରିଦେଇଛି, ମୋର ମରିବା ସମୟରେ ଟିକେ ଜ୍ଞାତ ଦିଅ, ମନେ ପକାଇ ପକାଇ ତାକୁ ଅନୁତାପ କରି ମୋର ପ୍ରାଣକୁ ବିସର୍ଜନ କରିବି।
ମୁଁ କୋଉଠି କଣ ପାପ କରିଛି?
ଏ ସମୟରେ ରାମ କହିଲେ, ହେ ରାବଣ, ତମେ ପରନାରୀକି ହରଣ କରିଛ। ପରନାରୀ ବୋଲନ୍ତେ କାହାକୁ ହରଣ କରିଛ ରାବଣ?
କାହାକୁ?
ନା ଯୋଉ ଜନକନନ୍ଦିନୀ ସୀତା, ମୋର ପତ୍ନୀ ଯିଏ ସୀତା, ତୁମେ ତାକୁ କାହିଁକି ହରଣ କଲ? ସିଏ ତ ତୁମର ଝିଅ ବୋଲି ଆନନ୍ଦ ରାମାୟଣ କହିଲା।
ହଁ,
ଆଜ୍ଞା, ରାବଣର ଝିଅ ହଉଛନ୍ତି ସୀତା। ମନ୍ଦୋଦରୀଙ୍କ ଗର୍ଭରୁ ସୀତାଙ୍କ ଜନ୍ମ ଆନନ୍ଦ ରାମାୟଣ ଆଦ୍ୟ କାଣ୍ଡରେ ବର୍ଣ୍ଣିତ ଅଛି। ରାମ କହିଲେ, ରାବଣ, ତମ ନିଜ ଝିଅଟାକୁ କେମିତି ହରଣ କଲ ହେ? ତମେ ଏତିକି ଜାଣିପାରୁନ?
କେମିତି ହରଣ କଲ?
ଏତେ ବଡ ଜ୍ଞାନୀ ତୁମେ ଥିଲେ କଣ ହବ? ତମ ନିଜ ଝିଅଟାକୁ ତମେ ହରଣ କଲ, ତେଣୁକରି ତମର ସର୍ବନାଶ ହେଇଗଲା। ରାବଣ କହିଲା, ପ୍ରଭୁ, ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ହୋଇଗଲା ରାବଣର।
କାନ୍ଦି ପକେଇଲେ।
କହିଲା, ହେ ପ୍ରଭୁ, ମରିବା ସମୟରେ ମତେ କାହିଁକି ଏତେ କଷ୍ଟ ଦଉଛନ୍ତି ପ୍ରଭୁ?
କାହିଁକି ଦଉଛ?
ନିଜ ଝିଅକୁ କିଏ କଣ ହରଣ କରିପାରେ?
କରିପାରେ?
ନିଜ ଝିଅକୁ ତ କିଏ ହରଣ କରିପାରିବନି।
ନା।
ତମେ ବୋଲୁଛ ମୋ ଝିଅ ହେଲା ସୀତା, ମୋ ଝିଅକୁ କେମିତି ହରଣ କରିବି ପ୍ରଭୁ? ଯଦି ମୋ ଝିଅକୁ ହରଣ କରିଥାନ୍ତି, ନେଇ ଅଶୋକ ବନରେ ମୁଁ ରଖିନଥାନ୍ତି ପ୍ରଭୁ।
ରଖିଥାନ୍ତି।
ସ୍ତ୍ରୀ କରିବା ଲାଳସା ଯଦି ମୋର ମନ ମଧ୍ୟରେ ଥାନ୍ତା, ସୁବର୍ଣ୍ଣମୟପୁର ମଧ୍ୟରେ ରଖିଥାନ୍ତି। ସୁବର୍ଣ୍ଣମୟପୁର ଲଙ୍କା ନଗରରେ ଗଜଦନ୍ତ ପଲଙ୍କରେ ନ ରଖି ମୁଁ ସୀତାଙ୍କୁ ନେଇ ଅଶୋକ ବନରେ ରଖିଛି ପ୍ରଭୁ। ତମେ ଜାଣିଛ ମୁଁ କାହିଁକି ରଖିଛି ଅଶୋକ ବନରେ?
ତାଙ୍କ ଘରେ ଜାଗା ନଥିଲା।
ନାଇଁ ରେ ଭାଇଆ, ଶାସ୍ତ୍ର କଣ କହିଲା ରେ?
କଣ?
ନା ସୀତାଙ୍କ ପାଖରେ ଗୋଟେ ଦୋଷ ଥିଲା ଆଜ୍ଞା।
କି ଦୋଷ?
ସେ ଦୋଷଟି ହେଲା ବନ୍ଧ୍ୟା ଦୋଷ।
ଆଚ୍ଛା ଆଚ୍ଛା।
ସୀତାଙ୍କ ପାଖରେ ବାବୁରେ, ବନ୍ଧ୍ୟା ଦୋଷ ଥିଲା।
ଚଲାଓ।
ମହାଜ୍ଞାନୀ ରାବଣ ଯେ ଜାଣି ସେ ପାରିଲା, ମୋ ଝିଅ ସୀତା ପାଖରେ ବନ୍ଧ୍ୟା ଦୋଷଟେ ରହିଯାଇଛି। ନିଜ ପିତାଙ୍କ କଥା ଶୁଣି ରାବଣ ରାମ ଆସି 14 ବର୍ଷ କାଳ ବନରେ ବୁଲିଲେ।
ବୁଲିଲେ।
ମୋ ଝିଅର ବନ୍ଧ୍ୟା ଦୋଷ ପାର ହୋଇପାରିବ ନାହିଁ। ତେଣୁକରି ରାବଣ ସୀତାଙ୍କୁ ହରଣ କରି ନେଇ ରଖିଲା ଅଶୋକ ବନରେ। ଶାସ୍ତ୍ର କଣ କହିଲା?
କଣ?
ନା, 7 ଗୋଟି ବାରରେ ନାରୀମାନେ ପୁଷ୍ପବତୀ ହୁଅନ୍ତି।
ଆଚ୍ଛା ଆଚ୍ଛା।
ଅଷ୍ଟମ ବର୍ଷ ଲଭତେ ଗୌରୀ, ନବବର୍ଷାତ ରୋହିଣୀ, ଦଶମ ବର୍ଷ ଲଭତେ କନ୍ୟା, ତତୋ ଅର୍ଦ୍ଧ ରଜସ୍ପଳା। ଯୋଉ ନାରୀମାନଙ୍କର ରଜସ୍ପଳା ହୁଏ, 10 ବର୍ଷ ପରେ ଗୋଟେ ନାରୀ ରଜସ୍ପଳା ହୁଏ। କେଉଁ ବାର ଦିନ ନାରୀମାନଙ୍କର ରଜସ୍ପଳା ହେଲେ କୋ ଦଶା କୋ ଲକ୍ଷଣ ଭୋଗ କରିବାକୁ ପଡେ? ଶାସ୍ତ୍ର କଣ କହିଲା?
କଣ?
ଆଦିତ୍ୟ ବିଧବା ନାରୀ ସୋମେଶୈବ ପତିବ୍ରତା ବେଶ୍ୟା ମଙ୍ଗଳବାରେ ଚ ବୁଧେ ସୌଭାଗ୍ୟବତୀ ଭବେତ୍।
ଆଚ୍ଛା ଆଚ୍ଛା।
ବୃହସ୍ପତେ ଲକ୍ଷ୍ମୀଯୁକ୍ତା ଶୁକ୍ରେ ସନ୍ତାନବତୀ ଭବେତ୍। ଶନି ସନ୍ଧ୍ୟା ତଥୈବ ଚ ହେ ଶନି ବନ୍ଧ୍ୟା ତଥୈବ ଚ।
ହେ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ରାମ କହୁଛନ୍ତି, ହେ ରାବଣ, ରାବଣ ରାମଙ୍କର କଥାବାର୍ତ୍ତା, ନାରୀମାନଙ୍କର ମାସେ ଯୋଉ ପୁଷ୍ପବତୀ ହୁଅନ୍ତି 10 ବର୍ଷ ପରେ ନାରୀମାନେ, କେଉଁ ବାର ଦିନ ପୁଷ୍ପବତୀ ହେଲେ କୋଉ ପ୍ରକାର ଦଶା ଲକ୍ଷଣ ଭୋଗ କରିବାକୁ ପଡ଼େ? ନା, ଆଦିତ୍ୟ ବିଧବା ନାରୀ, ଆଦିତ୍ୟ ବୋଲନ୍ତେ ରବିବାର, ରବିବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ବୈଧବ୍ୟ ଯନ୍ତ୍ରଣା ଭୋଗ କରନ୍ତି। ସୋମେ ଶୈବ ପତିବ୍ରତା, ସୋମବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ପତିବ୍ରତା ସତୀ ଶିରୋମଣି ହୋଇ ସ୍ୱାମୀଙ୍କ ସୁଖରେ କାଳଯାପନ କରନ୍ତି। ବେଶ୍ୟା ମଙ୍ଗଳବାର, ମଙ୍ଗଳବାର ଦିନ ନାରୀ ପୁଷ୍ପବତୀ ହେଲେ ବେଶ୍ୟା ହୁଅଇ ପୁଣି। ଶାସ୍ତ୍ରରେ କହିଲେ, ମଙ୍ଗଳବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ସେମାନଙ୍କୁ ବେଶ୍ୟା ଦୋଷ ଲାଗେ। ବୁଧେ ସୌଭାଗ୍ୟବତୀ, ବୁଧବାର ଦିନ ପୁଷ୍ପବତୀ ହେଲେ ସୌଭାଗ୍ୟବତୀ, ହସ୍ତରେ ଚୁଡ଼ି, ମଥାରେ ସିନ୍ଦୁର ଧାରଣ କରି ଇହ ଧ୍ୟାନ ପରିତ୍ୟାଗ କରନ୍ତି। ବୃହସ୍ପତି ଲକ୍ଷ୍ମୀ, ବୃହସ୍ପତି ବୋଲନ୍ତେ ଗୁରୁବାର, ଗୁରୁବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ସୌଭାଗ୍ୟବତୀ ହେବେ, ହସ୍ତରେ ଚୁଡ଼ି, ମଥାରେ ସିନ୍ଦୁର, ଧନ ସମ୍ପତ୍ତିରେ ଅଭାବ ନାହିଁ, ସନ୍ତାନ ସନ୍ତତିରେ ଅଭାବ ରହିବ ନାହିଁ, ଅହିରାଣୀରେ ସ୍ୱର୍ଗାରୋହଣ କରନ୍ତି। ବୃହସ୍ପତି ଲକ୍ଷ୍ମୀଯୁକ୍ତା ଶୁକ୍ର ସନ୍ତାନବତୀ ଭବେ। ଶୁକ୍ରବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ତାକୁ ଲାଗିବ ଆଜ୍ଞା ସନ୍ତାନ ସନ୍ତତି ଦୋଷ।
ଆଚ୍ଛା ଆଚ୍ଛା।
ସେମାନେ ଅଧିକ ସନ୍ତାନ ଉତ୍ପତ୍ତି କରିବେ।
କାର କେତେଟା ହେଇଛି?
ଶୁକ୍ରବାର ଦିନ ପୁଷ୍ପବତୀ ହେଲେ ସେମାନେ ସନ୍ତାନ ଜନ୍ମ କରିବେ, ଖାଲି ପିଲା ଟିକେ ଅଧିକ ଜନ୍ମ କରିବେ।
କାର କେତେଟା ହେଇଛି ନା କଣ?
ଶନି ବନ୍ଧ୍ୟା ତଥୈବ ଚ, ଶନି ବନ୍ଧ୍ୟା ତଥୈବ ଚ। ଶନିବାର ଦିନ ନାରୀମାନଙ୍କର ପୁଷ୍ପବତୀ ହେଲେ ଲାଗିବ ବନ୍ଧ୍ୟା ଦୋଷ। ଶନିବାର ଦିନ ସୀତା ଠାକୁରାଣୀ ପୁଷ୍ପବତୀ ହୋଇଥିଲେ।
ରାଧେ।
ଶନିବାର ଦିନ ସୀତା ଠାକୁରାଣୀ ପୁଷ୍ପବତୀ ହୋଇଥିଲେ, ବନ୍ଧ୍ୟା ଦୋଷ ତାଙ୍କୁ ଲାଗିଲା ଝଟତି, ରାବଣ ମନେ ଭାବିଲେ, ଆହା, ରାବଣ ମନେ ଭାବିଲେ। ଆହା। ଏମନ୍ତ ଭାବିଲେ ଲଙ୍କାର ରାବଣ, କି ଏବେ କହିବି। ଏମନ୍ତ ଭାବିଲେ ଲଙ୍କାର ରାବଣ, ବୁଦ୍ଧି ଏବେ କରିବି। ସୀତାଙ୍କୁ ହରିଣ ସୀତାଙ୍କୁ ହରିଣ ଅଶୋକ ନେଇ ମୁହିଁ ରଖିବି ହେ, ଆହା, ନେଇ ମୁହିଁ ରଖିବି। ଆହା, ହ୍ୟାଲୋ। ଯତି ବେଶ ଧରି ଲଙ୍କାର ରାବଣ ସୀତାଙ୍କୁ ଚୋରାଇ ନେଲେ। ଯତି ବେଶ ଧରି ଲଙ୍କାର ରାବଣ ସୀତାଙ୍କୁ ଚୋରାଇ ନେଲେ। ଅଶୋକ ବନରେ ଅସୁରୀ ଜଗାଇ ସୀତାଙ୍କ ପାଶେ ରଖିଲେ। ଆହା, ସୀତାଙ୍କ ପାଶେ ରଖିଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ। ଏମନ୍ତ ବିଚାର କରି ଲଙ୍କାଧିପତି ରାଜା ରାବଣ ସୀତାଙ୍କୁ ହରଣ କରି ରଖିଲେ ଅଶୋକବନ ମଧ୍ୟରେ। ଅଶୋକ ଫୁଲର ବାସ୍ନା ଯଦି ଗୋଟେ ବନ୍ଧ୍ୟା ନାରୀ ସ୍ପର୍ଶ କରିବ, 12 ମାସ ପର୍ଯ୍ୟନ୍ତ ତାର ବନ୍ଧ୍ୟା ଦୋଷ କଟିଯିବ ଆଜ୍ଞା। 14 ମାସ ପର୍ଯ୍ୟନ୍ତ ସୀତା ଦେବୀ ରହିଲେ ଅଶୋକ ବନରେ, ସୀତାଙ୍କର ବନ୍ଧ୍ୟା ଦୋଷ କଟିଗଲା। ଲବକୁଶ ଦୁଇ ଜଣ ଜନ୍ମଗ୍ରହଣ କରିଥିଲେ। ତାପରେ କଣ ହେଲା ଆଜ୍ଞା?
କଣ?
ଏମନ୍ତ କହିବା ପରେ ଲଙ୍କାଧିପତି ରାଜା ରାବଣ, ରାମଙ୍କର ହୋସ ଉଡ଼ିଗଲା ଗୋଟେ ଥରରେ। ରାବଣ ଯେତେବେଳେ କହିଦେଲେ ସୀତାଙ୍କ ପାଖରେ ବନ୍ଧ୍ୟା ଦୋଷ ଥିଲା ବୋଲି ମୁଁ ନେଇକି ରଖିଦେଲି ଅଶୋକ ବନରେ, ସ୍ତ୍ରୀ କରିବା ପାଇଁ ନେଇନି ପ୍ରଭୁ।
ଆଚ୍ଛା ଆଚ୍ଛା। ଆଉ?
ଯଦି ସ୍ତ୍ରୀ କରିବା ପାଇଁ ନେଇଥାନ୍ତି, ମୁଁ ରଖିଥାନ୍ତି ସୁବର୍ଣ୍ଣମୟ ପୁର ଲଙ୍କାରେ।
ଲଙ୍କାରେ।
ବନରେ କାହିଁକି ରଖିଲି ପ୍ରଭୁ? ରାମଚନ୍ଦ୍ର ଶୁଣିବା ପରେ ବୋଲେ, କେଡ଼େ ବଡ଼ କଥା ହେଲା, ମୁଁ ଜାଣିପାରିଲିନି ମୋ ସ୍ତ୍ରୀ ପାଖରେ ବନ୍ଧ୍ୟା ଦୋଷ ଥିଲା, ମୁଁ ନେଇ ରଖିଦେଲି, ତାକୁ ବଦ୍ଧ କରିଦେଲି। ବଦ୍ଧ କରିବା ପରେ ନିଜର ଶ୍ୱଶୁରକୁ ବଦ୍ଧ କରି ଲାଗିଲା ବ୍ରହ୍ମହତ୍ୟା ଦୋଷ, ଗୋଟେ ବ୍ରାହ୍ମଣକୁ ନ ଜାଣି ମୁଁ ବଦ୍ଧ କରିଦେଲି।
ଆଚ୍ଛା ଆଚ୍ଛା।
ଅନୁତାପ କରୁଛନ୍ତି ଭଗବାନ ରାମ, ପୁଣି କହୁଛନ୍ତି ରାବଣକୁ, ହେ ରାବଣ, ତମେ କଣ ପ୍ରକୃତରେ ପରସ୍ତ୍ରୀକୁ ହରଣ କରିନ କି? ସୀତା ସିନା ତମର ଝିଅ, ଆଉ କାହାକୁ ହେଲେ ତମେ ହରଣ କରିନ କି? ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ଚୋଖୀ ଆଗରେ କହିଲେ।
କଣ?
ବିଜଣ ବିଶ୍ୱନାଥ ଖୁଣ୍ଟିଆ ଚୋଖୀ ଆଗରେ କହିଲେ।
କଣ?
କଣ କହିଲେ? ହା, ବେଦ କଲା କୋପ ଦେଇ ଥିଲା ଶାପ, ମୋହ ଯୋଗୁ ନାଶ ଯିବୁ ଆରେ ଅସୁର। ଆହା, ବ୍ରହ୍ମା ଦେଇ ଥିଲେ ମୋତେ ଜିଣନ୍ତାନ ହିବେ ତୋତେ, ଯୁବତୀ କାସୁ ମୃତ୍ୟୁ ହେବ ତୋହର। ବ୍ରହ୍ମା ମୋତେ ଶାପ ଦିଲା, ବ୍ରହ୍ମା ମୋତେ ଶାପ ଦିଲା, ଆମ ସ୍ତ୍ରୀ ଯୋଗୁ ତୁମ ରିବ ବଇଲା। ଆହା, ରଘୁବଂଶ ଦଣ୍ଡ ଆରଣ୍ୟକ ନୃପବର, ତାହାକୁ ମାରନ୍ତେ ଅଭିଶାପ ସେ ଦେଲା।
ବଂଶରେ ଜାତ ହୋଇ ତୋତେ କରୁ ହତ, ଏମନ୍ତ ଶାପ ଦେଇଣ ସ୍ୱର୍ଗକୁ ଗଲା। ଯେତେ ମୁହି କରିଲି ତପ, ଯେତେ ମୁହି କରିଲି ତପ, ସେ ତପକେ ଗଲା ହୋଇଲା ପାପ। ରାମ କହିଲେ, ରାବଣ, ତମେ ଯେତେବେଳେ ଦିଗ୍ବିଜୟ କରିବାକୁ ଗଲ, କେତେ ରାଜାମାନଙ୍କୁ ପରାସ୍ତ କରି, ରାଜାମାନଙ୍କୁ ବିନାଶ କରି, ରାଜପତ୍ନୀ ମାନଙ୍କୁ ହରଣ କଲ।
ଆଚ୍ଛା ଆଚ୍ଛା।
ଶେଷରେ ପହଞ୍ଚିଲ ସ୍ୱର୍ଗପୁରୀରେ। ବଳପୂର୍ବକ ରମ୍ଭା ଗୋଟେ ଅପ୍ସରୀକି ତୁମେ ହରଣ କଲ।
କଲ।
ରମ୍ଭା ତୁମକୁ ଅଭିଶାପ ଦେଇଥିଲା, ମୋହ ଯୋଗୁ ନାଶ ଯିବୁ ଆରେ ଅସୁର।
ଆରେ ଅସୁର।
ମୋ ଯୋଗୁ ନାଶ ଯିବୁ ଆରେ ଅସୁର, ଏ କଥା କଣ ମିଥ୍ୟା କି? ରମ୍ଭା ତ ତୁମକୁ ଅଭିଶାପ ଦେଇଥିଲା। ତମେ ତ କେତେ ନାରୀକୁ ଧର୍ଷଣ କରିଛ, କେତେ ନାରୀକୁ ହରଣ କରିଛ। ସୀତାକୁ ସିନା ଝିଅ ବୋଲି ଛାଡ଼ିଦେଲ, ତମେ କଣ ପର ନାରୀକୁ ହରଣ କରିନ କି? ରାବଣ କହିଲା, ହଁ ପ୍ରଭୁ, କରିଛି। ମୋର ମନେ ନଥିଲା, ମନେ ପକେଇଦେଲ। ମୁଁ ତ ବଳପୂର୍ବକ, ବଳ ପରା ଏତେ ବଳ ହୋଇଯାଇଥିଲା ମୋର ଯେ ମୁଁ କାହାକୁ ବାନ୍ଧି ନଥିଲି, ଦେବତାମାନଙ୍କୁ ପାଦ ତଳେ ଖଟେଇଥିଲି ପ୍ରଭୁ। ତେଣୁକରି ଅଜ୍ଞାତ ବଶତଃ କଣ ଗୋଟେ ବଳପୂର୍ବକ କରିଦେଇଛି। ଆଉ ଏ କଥା ଶୁଣିବା ପରେ ରାବଣ କହିଲା, ଗୋଟେ ପାପ କରିଛି ପ୍ରଭୁ, ଆଉ ଛଅଟା ପାପ ଗୋଟେ କଣ କରିଛି କହିଲ?
ଗୋଟେ କଣ?
ଛଅଟାରୁ ଗୋଟେ ହେଲା, ଆଉ ପାଞ୍ଚଟା କୁହ। ପର ନାରୀ ପରଧନ, ତମେ ରଜାମାନଙ୍କୁ ବିନାଶ କଲ, ରଜାମାନଙ୍କୁ ପରାସ୍ତ କରି ତାଙ୍କର ଟଙ୍କା ସୁନା ସବୁ ଯାକ ଛଡ଼େଇକି ଧରିକି ଆଇନ। କିଏ ବଳ ଅଛି ବୋଲି ଜଣକୁ ବାଡେଇବ, ତାର ଟଙ୍କା ସୁନା ସବୁ ଧରି ପଳେଇବ କିଏ? ପରଦ୍ରବ୍ୟ, ପର ଧନ ହରଣ କରିବା ମହାପାପ, ପରର ଦ୍ରବ୍ୟକୁ ଆଣିଲେ ମଧ୍ୟ ମହାପାପ। ତମର ଭାଇ ହେଲା କୁବେର, ସେ ତମର ବଡ ଭାଇ, ଦେବଂଶରେ ଜନ୍ମ। ତମେ ସାନ ଭାଇଟା ହେଇକରି ତାକୁ, ବଡ ଭାଇଟାକୁ କୁଟୁକୁଟା କରି ବାଡେଇଲ, ତାକୁ ବାନ୍ଧିକି ରଖିଲ, ତାର ପୁଷ୍ପକ ବିମାନଟାକୁ ତମେ ଛଡେଇକି ଧରି ପଳେଇଲ।
ଜିନିଷଟା ଧରି ପଳେଇବ।
ବଳ ଅଛି ବୋଲି ବଡ ଭାଇକି ବାଡେଇବ, ତାର ବ୍ୟବହାର କରିବା ପଦାର୍ଥ ଧରିକି ଆଇବ କିଏ?
ପଳେଇବ।
ଏଇଟା କଣ ପାପ ନୁହଁ କି? ରାବଣ କହିଲା, ହଁ ପ୍ରଭୁ, ଏଇଟା ମଧ୍ୟ ଗୋଟେ ପାପ, ଏଇଟା ମଧ୍ୟ କରିଛି। ପର ନାରୀ, ପରଧନ, ପରଦ୍ରବ୍ୟ, କ୍ଷେତ୍ରାପହ। କ୍ଷେତ୍ରାପହର ଅର୍ଥ କଣ? ଦେବ ସମ୍ପତ୍ତି ଏବଂ ଭୂ ସମ୍ପତ୍ତି। ବ୍ରାହ୍ମଣ ମାନଙ୍କର ସମ୍ପତ୍ତି ହେଇଥିବ, ଦେବତାଙ୍କର ସମ୍ପତ୍ତି ହେଇଥିବ ଆଜ୍ଞା, ଜଗନ୍ନାଥଙ୍କର ହଉ, ରାମଙ୍କର ହଉ, କୃଷ୍ଣଙ୍କର ହଉ କି ଠାକୁରଙ୍କର ହଉ କି ଯାହାର ହଉଛି ହଉ, ଦେବ ସମ୍ପତ୍ତି କି ଯଦି ତମର ନିଶ୍ଚୟ ବଂଶ ବୁଡ଼ିଯିବ ଆଜ୍ଞା।
ଆଚ୍ଛା ଆଚ୍ଛା।
ଦେବତା ସମ୍ପତ୍ତି କି ଯେଉଁମାନେ ଲୋଭ କରନ୍ତି, ସେମାନଙ୍କର ବଂଶ ବୁଡ଼ିଯିବ, ଅଳ୍ପାୟୁ ହେଇଯିବେ, ଆଣ୍ଠୁକୁଡ଼ା ହେଇଯିବେ, କୂଳରେ କିଏ ରହିବେ ନାହିଁ। ଇଏ ତ ଶାସ୍ତ୍ର କହୁଛି। ରାବଣ କହିଲା, ପ୍ରଭୁ, ମୁଁ କୋଉ ଦେବତାର ସମ୍ପତ୍ତି ଖାଇଛି ମତେ କହିଲ? ମୋର ତ କିଛି ଅଭାବ ନାହିଁ। ଦେବତାମାନଙ୍କୁ ଆଣିକିରି ପାଦ ତଳେ ଖଟେଇଲି, ମତେ କଣ ଅଭାବ ଥିଲା? ମୁଁ କାହା ସମ୍ପତ୍ତି ଖାଇ ଦେଇଛି ବୋଲି ମତେ କହୁଛୁ? ସେତେବେଳେ ଭଗବାନ ରାମ କହିଲେ, ହେ ରାବଣ, ତମେ ଯୋଉ ଘରଟାରେ ରହୁଛ ସେ ଘରଟା କାହାର?
କଣ? ରାବଣ, ମୋର।
ତମେ ଯୋଉ ଘରେ ରହୁଛ, ସୁବର୍ଣ୍ଣମୟପୁର ଲଙ୍କା, ଏ ଲଙ୍କାଟା କାହାର?
ମୋର।
ଏଇଟା ହଉଛି ଶିବଙ୍କର ଗୃହ।